ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମଣିଷର ମନ ହିଁ ତାହାର ବଡ଼ ଶତ୍ରୁ ଏବଂ ତାହାର ସବୁଠାରୁ ବଡ଼ ମିତ୍ର ହୋଇଥାଏ। ଯଦି ମନ ଆପଣଙ୍କୁ ଜିତି ନିଏ ତ ସେ ଶତ୍ରୁ ହୋଇଯାଏ। ଯଦି ଆପଣ ମନଠାରୁ ଜିତିଯାଆନ୍ତି, ସେ ଆପଣଙ୍କର ମିତ୍ର ହୋଇଯାଏ। କୌଣସି ଏକ ଗୁଡ଼ିରେ ଲେଖାଯାଇଥିଲା କି ଯାହା ବାହାରେ ତାହା ନୁହେଁ, ଯାହା ଆପଣଙ୍କର ଭିତରେ ଅଛି ତାହା ଆପଣଙ୍କୁ ଉପରକୁ ନେଇଯାଇଥାଏ। ଯଦି କିଏ ତୁମକୁ ଅଣଦେଖା କରେ, ଖରାପ ଭାବନ୍ତୁ ନାହିଁ, କାହିଁକି ନା ଲୋକମାନେ ନିଜର ଆବଶ୍ୟକତା ଠାରୁ ଅଧିକ ମହଙ୍ଗା ଥିବା ଜିନିଷକୁ ଅଣଦେଖା କରିଦେଇଥାନ୍ତି। ଏହି ଜୀବନରେ ନିଜେ ନିଜକୁ ସମୟ ନିତାନ୍ତ ଦିଅନ୍ତୁ, କାହିଁକି ନା ଆପଣଙ୍କର ପ୍ରଥମ ଆବଶ୍ୟକତା ଆପଣ ନିଜେ। ଜୀବନରେ କେବେ ବି କାହା ସହିତ ନିଜର ତୁଳନା କର ନାହିଁ, ଯେମିତି ଆପଣ ସର୍ବଶ୍ରେଷ୍ଠ ଅଟନ୍ତି। ଈଶ୍ୱରଙ୍କର ପ୍ରତ୍ୟେକ ରଚନା ସର୍ବୋତ୍ତମ ଅଟେ। ନିଜକୁ ଅନ୍ୟଠାରୁ କମ୍ ଭାବିବା ଈଶ୍ୱରଙ୍କ ରଚନାରେ ଅପମାନ ଅଟେ। ପ୍ରତ୍ୟେକ ମଣିଷଠାରେ କୌଣସି ନା କୌଣସି ପ୍ରତିଭା ଅବଶ୍ୟ ରହିଥାଏ, କିନ୍ତୁ ଲୋକମାନେ ଅନ୍ୟମାନଙ୍କ ଭଳି ହେବାର ଆଶାରେ ଏହି ପ୍ରତିଭାକୁ ନଷ୍ଟ କରିଦେଇଥାନ୍ତି। ମହଙ୍ଗା ଏତେ ହୁଅ ନାହିଁ କି ଲୋକମାନେ ଡାକି ନ ପାରନ୍ତୁ ଏବଂ ଶସ୍ତା ଏତେ ହୁଅ ନାହିଁ କି ଲୋକମାନେ ତୁମକୁ ନ ଚାହାନ୍ତୁ। ମଣିଷର ଭିତରେ ଯେଉଁ ଛଳନା ତାହା ସ୍ୱାଭିମାନ ଅଟେ। ମଣିଷର ବାହାରେ ଯେଉଁ ଛଳନା ତାହା ଅଭିମାନ ଅଟେ। କିନ୍ତୁ ଅଭିମାନ କାହାକୁ ଉଠିବାକୁ ଦିଏ ନାହିଁ ଏବଂ ସ୍ୱାଭିମାନ କେବେ କାହାକୁ ତଳକୁ ଖସିବାକୁ ଦିଏ ନାହିଁ। ଯଦି ଆପଣଙ୍କୁ କିଛି ଲୋକ ପସନ୍ଦ କରନ୍ତି ନାହିଁ ତ ଦୁଃଖୀ ହେବା ଉଚିତ ନୁହେଁ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିର ପସନ୍ଦ ଭଲ ହୋଇନଥାଏ। ନଦୀର ପାଣି ମିଠା ହୋଇଥାଏ, କାହିଁକି ନା ସେ ସବୁବେଳେ ଦେଉଥାଏ। ସମୁଦ୍ରର ପାଣି ଲୁଣି ହୋଇଥାଏ, କାହିଁକି ନା ସେ ସବୁବେଳେ ନେଉଥାଏ। ଜୀବନ ବି ଏହିପରି ହୋଇଥାଏ। ଦେଉଥିବ ତ ସମସ୍ତଙ୍କୁ ମିଠା ଲାଗିବ, ନେଉଥିବ ତ ଲୁଣି ହୋଇଯିବ। ଦୁଇ ଦିନର ଜୀବନ ଅଟେ, ଏହାକୁ ଦୁଇଟି ମାଧ୍ୟମରେ ବଞ୍ଚାଅ। ରୁହ ତ ଫୁଲ ପରି ରୁହ, ମହକିବ ତ ସୁଗନ୍ଧ ପରି ମହକି ଯାଅ। ସରିଯିବ ଦିନେ ଜୀବନର ଦୌଡ଼, ସରିଯିବ ଦିନେ ଜୀବନର ଦୌଡ଼, ଟିକେ ଧ୍ୟାନ ତ ରଖ। ଯେବେ ଖୁସି ରହିନାହିଁ, ଅଭିମାନ କେତେ ଦିନ ରହିବ? ଛୋଟ ପିଲାର ବାହାରିଥିବା ଲୁହ ଓ ପ୍ରକୃତ ପ୍ରେମର ବାହାରିଥିବା ଲୁହ ଗୋଟିଏ ପରି ହୋଇଥାଏ। ଦୁହେଁ ଜାଣିଥାନ୍ତି କି କଷ୍ଟ କେଉଁଠି, କିନ୍ତୁ କାହାକୁ କହିପାରନ୍ତି ନାହିଁ। ହେବାର ଅଛି ତ କାହାର କଷ୍ଟର ଔଷଧ ହୁଅ, କାହିଁକି ନା କଷ୍ଟ ତ ଆଜିକାଲି ପ୍ରତ୍ୟେକ ମଣିଷର ଦେଇଥାଏ। କେବେ ପ୍ରେମ କରିବାକୁ ମନ ହୁଏ ତ ନିଜର ଦୁଃଖକୁ କର। କେବେ ପ୍ରେମ କରିବାକୁ ମନ ହୁଏ ତ ନିଜର ଦୁଃଖକୁ କର, କାହିଁକି ନା ଆପଣ ନିଶ୍ଚିତ ଶୁଣିଥିବେ, ଯିଏ ଯାହାକୁ ଯେତେ ଭଲ ପାଏ ସିଏ ସେତେ ଦୂରକୁ ଚାଲିଯାଏ। ମଣିଷର ଏହା ଗୋଟିଏ ଭୁଲ ଚିନ୍ତାଧାରା କି ମଣିଷ ଏକୁଟିଆ କ'ଣ କରିପାରିବ। କିନ୍ତୁ ଦେଖ ତ ଥରେ ସେ ସୂର୍ଯ୍ୟକୁ, ଯିଏ ଏକୁଟିଆ ହିଁ ସାରା ସଂସାରକୁ ଆଲୋକିତ କରୁଅଛି। ଯଦି ଆପଣ ଏପରି ଚିନ୍ତା କରୁଛନ୍ତି କି ସବୁକିଛି ଭଲ ହେବ, ତ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ତାହା ହିଁ ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ। ମୁଁ ଏମିତି ମୋଟିଭେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते, हम ही रही प्यार के। Thanks for watching, take care, love you all. Hari Om.